ଜୁହାର, ମୁଇଁ ଅମୃତା। ସବୁ ବଛର ବାଗିର୍ ଇ ବଛର ବି ରେଙ୍ଗାଲି ସାଲେପଡ଼ା ଠାନେ ନାଗେନ ଚଉଠି ଯାତ୍ରା ବଡ଼ା ଜାକ୍ ଜମକ୍ ଥି ପାଲିତ ହେଇଯାଇଛେ। ଦେବଙ୍କର ଦେବ ମହାଦେବ ଆର୍ ମାତା ପାର୍ବତୀକେ ପୂଜା କଲା ଉତାରୁ ସାଂସ୍କୃତିକ କାର୍ଯ୍ୟକ୍ରମର ଆସାର ଜମିଥିଲା।
ନମସ୍କାର, ମୋ ନାଁ ହେଲା ସନ୍ଧ୍ୟା ମେଞ୍ଜି। ମୁଁ ସାଲେପଡ଼ାର ଏ। ଆଉ ଏଇଠି ସାଲେପଡ଼ାରେ ଆଜି ନାଗେନ ଚଉଠି ହେଉଛି। ଆମେ ନାଗେନ ଚଉଠିରେ ବହୁତ ଏନ୍ଜୟ କରସୁଁ। ଆମ ଘର ପରିବାର ସମସ୍ତେ ଆଏସନ୍। ଆମେ ସମସ୍ତେ ଏଇନାକେ ଯାତ୍ରା ହେସି, କୃଷ୍ଣଗୁରୁ ହେସି, ଆଉ ଆମର କୁନାପତ୍ରୀ ମାନେ ବି ଆଏସନ୍। ଆଉ ଏଇନାକେ ହଜାର ହଜାର ଲୋକମାନେ ଆଏସନ୍, ସମସ୍ତେ ବହୁତ ଏନ୍ଜୟ କରସନ୍। ଆଉ ସବେ ମିଳିମିଶିକରି ସବୁଟା ଯାତ୍ରା ଆରମ୍ଭ କରାଯାଏସି। ଆଉ ହେଥିରେ ଆମେ ସମସ୍ତେ ବହୁତ ଏନ୍ଜୟ କରସୁଁ, ବହୁତ ଖୁସି ହେସୁଁ। ବାକି ଲୋକମାନେ ବି ଯେନ୍ ଆଏସନ୍ ଯେ ସମସ୍ତେ ବହୁତ ଖୁସି ହେସନ୍।
ଜୁହାର, ମୁଇଁ ଚୈତନ୍ୟ ରାମ। ଆମର ଏଇଟା ସାଲେପଡ଼ାରେ ନାଗ ଚତୁର୍ଥୀ ଯାତ୍ରା ହଉଛେ, ବହୁତ ବଢ଼ିଆ ହଉଛେ। ଦୋକାନ ବଜାର ଆସିଛେ, କୃଷ୍ଣଗୁରୁ ଆଇଛେ, ନାଟକ ଆଇଛେ, ଆମର ବଡ଼ ବଡ଼ଖା ଲୋକ ଚଲେଇ କରି ଆସୁଛନ୍। ବହୁତ ମଜା ଲାଗୁଛେ। ଆପଣମାନେ ବି ଆସୁନ୍, ଦେଖୁନ୍। ଆମର ରେଙ୍ଗାଲି ଡିଷ୍ଟ୍ରିକ୍ଟ ସାଲେପଡ଼ା କେ ଆସୁନ୍, ଯାତ୍ରା ଦେଖୁନ୍, କେତେ ମଜା ଲାଗୁଛେ।
ସମସ୍ତଙ୍କୁ ମୋର ନମସ୍କାର। ଆମେ ଏଇଟା ସାଲେପଡ଼ା ପୂଜା କମିଟି ତରଫରୁ ଆମର ଏଇଟା ପୂଜାଟା ଆୟୋଜନ କରାହେଉଛେ। ବିଗତ ବହୁତ ବର୍ଷ ଆଗରୁ ଆମର ଏ ପୂଜାଟା ଚାଲି ଆସୁଛେ। ଆମେ ଛୋଟ ଛୋଟନୁ ବଡ଼ ହେଇଗଲୁନ, ଆରୁ ସବୁ ଜିନିଷ ଭଳିଆ ଏ ଜିନିଷ ବି ଡେଭଲପ୍ ହଉଛେ। ଆଉ ସବୁ ସହଯୋଗ ସମସ୍ତଙ୍କର କରବାରୁ ଆଉ ପୂଜାଟା ବହୁତ ଭଲ ଭାବରେ ହେଇପାରୁଛେ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସାଲେପଡ଼ା ଆସୁନ୍, ଗାଁଟା ପୂଜା ଦେଖୁନ୍, ଆଉ କେନ୍ତା ଡେଭଲପ୍ କରିପାରମା, ଏଇଟା ଆପଣ ସମସ୍ତଙ୍କର ସହଯୋଗ ହେବାର କଥା।
ମୋର୍ ନାଁ ମହେନ୍ଦ୍ର ରାମ, ମୁଇଁ ସାଲେପଡ଼ା ଗାଁରେ। ଆଉ ଏଇ ଆମର୍ ଗାଁରେ ଦୀର୍ଘ 44 ବର୍ଷ ହେଲାନ ମାତା ପାର୍ବତୀ ଏବଂ ଈଶ୍ୱର ବାବାଙ୍କର ପୂଜା ହେଉଛି। 1980 ମସିହାରେ ଯେତେବେଳେ ଆମେ ଛୋଟ ଛୋଟ ଥିଲୁ, ସେ ସମୟରେ ଆମର୍ ଗାଁର ଯୁବକମାନେ ନାଗବାଜା ଶିଖିଥିଲେ। ସେ ସମୟରେ ଟିକେ ନାଗବାଜା କରିକି ଭରୁଆ କରିକି କରୁଥିଲେ। ତାପରେ ଯେତେବେଳେ ସେମାନଙ୍କର ଦେହାନ୍ତ ହେଇଗଲା, ଏବେ ସେମାନେ ନାଇଁନ। ତା ପରଠୁ ଆମେ ଗାଁର ସମସ୍ତେ ଯେତେ ଆମ ଚାରିଟା ପାଞ୍ଚଟା ପଡ଼ା ଅଛି ମିଶିକିରି ସମସ୍ତେ ଏକଜୁଟ ହେଇକରି ସେଦିନ ଆମେ ଈଶ୍ୱର ଭଗବାନ ଏବଂ ମାତା ପାର୍ବତୀଙ୍କୁ ପୂଜା ଅର୍ଚ୍ଚନା କରି ଆସିଛୁ। ଆଉ ପ୍ରତିବର୍ଷ ଏଇନେ ଅନେକ ଲୋକଙ୍କର ସମାଗମ ହେସି ଆଉ ସମସ୍ତେ ଆସନ୍ତି ଆଉ ବାବା ଆମର ମହାଦେବ ବାବା ପାର୍ବତୀଙ୍କର ମାଙ୍କର ଦର୍ଶନ କରି ଯାଇଥାନ୍ତି। ଆଉ ପ୍ରତିଥର ଦର୍ଶକମାନଙ୍କ ପାଇଁ ଅପେରା କୃଷ୍ଣଗୁରୁ ଆମେ ପରିଶ୍ରମ କରିଥାଉ ଏବଂ ସବୁଥର ଶାନ୍ତି ଶୃଙ୍ଖଳା ସହିତ ଆମ ପୂଜାଟା ସମାପନ ହୋଇଥାଏ। ତ ମୁଇଁ ଆଶା କରୁଛେ ଆଗାମୀ ଦିନମାନକେ ଆମର ଏଇ ଯେନ୍ ଆମର ଚାରି ପାଞ୍ଚଟା ପଡ଼ା ଅଛି, ସମସ୍ତ ସହଯୋଗରେ ଈଶ୍ୱର ବାବା ଏବଂ ମାତା ପାର୍ବତୀଙ୍କର ପୂଜା ଅର୍ଚ୍ଚନା ଚାଲିଥିବ ଆଉ ଆଗାମୀ ସମୟରେ ଆଉ ଟିକେ ଭଲ ଭାବରେ ହେବ, ଏଇଟା ମୁଁ ଆଶା ରଖୁଛି।
ରେଙ୍ଗାଲିନୁ ନିରଞ୍ଜନଙ୍କ ରିପୋର୍ଟ, ମୁଇଁ ଅମୃତା। ଜୁହାର, ଦିନ ହଉ କି ରାଏତ୍ ଦେଖୁଥାଉନ୍ ଗଏଁଠ୍।